ସୁନ୍ଦରଗଡ଼ରେ ହୋମଗାର୍ଡ ବା ଗୃହରକ୍ଷୀ ପରୀକ୍ଷା ପାଇଁ ପ୍ରବଳ ଭିଡ଼। ସୁନ୍ଦରଗଡ଼ ରିଜର୍ଭ ପଡ଼ିଆରେ ଆଜି ପରୀକ୍ଷା ଦେଉଛନ୍ତି ହଜାର ହଜାର ଆଶାୟୀ। 9651 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 2018 ଜଣଙ୍କୁ ବଛାଯିବ। ପରୀକ୍ଷାର୍ଥୀମାନେ ସକାଳ 7ଟା ସୁଦ୍ଧା ପଡ଼ିଆରେ ପହଞ୍ଚି ରିପୋର୍ଟିଂ କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ଘଣ୍ଟାଏ ଲେଖେ ଲିଖିତ ପରୀକ୍ଷା ହେବ। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଘଣ୍ଟାଏ ସାଧାରଣ ଜ୍ଞାନ ପରୀକ୍ଷା ଦେବେ। ଏଥିରେ ଚୟନ ପରୀକ୍ଷାର୍ଥୀ ଶାରୀରିକ ଏବଂ ଅନ୍ୟ ପରୀକ୍ଷାରେ ଭାଗ ନେବେ। ତେବେ ବ୍ୟବସ୍ଥିତ ଭାବରେ ପରୀକ୍ଷା ପରିଚାଳନାକୁ ନେଇ ଉଠୁଛି ପ୍ରଶ୍ନ। ଅଧିକ ଆଲୋଚନା କରିବା, ବିକ୍ରମ ମହାପାତ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିକ୍ରମ, ସୁନ୍ଦରଗଡ଼ରେ ହୋମଗାର୍ଡ ପରୀକ୍ଷା ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି ଏବଂ କେଉଁଭଳି ଭାବରେ ଏ ପରୀକ୍ଷାକୁ ବ୍ୟବସ୍ଥିତ କରାଯିବ ତାପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ପରୀକ୍ଷାର୍ଥୀମାନେ ଆସୁଛନ୍ତି, କେଉଁଭଳି ଭାବରେ ପରୀକ୍ଷା ଆରମ୍ଭ କରାଯିବ?
ଦେଖନ୍ତୁ ସୌମ୍ୟା, ବର୍ତ୍ତମାନ ଆମେ ଅଛୁ ସୁନ୍ଦରଗଡ଼ର ସେ ରିଜର୍ଭ ପଡ଼ିଆ ସମ୍ମୁଖରେ ଅଛୁ ଏବଂ ମୁଁ ବର୍ତ୍ତମାନ ଆପଣଙ୍କୁ ସିଧାସଳଖ ବର୍ତ୍ତମାନ ସବୁ ଚିତ୍ର ମଧ୍ୟ ଦେଖେଇବି ଯେ ସୁନ୍ଦରଗଡ଼ ବର୍ତ୍ତମାନ ରିଜର୍ଭ ପଡ଼ିଆରେ ବର୍ତ୍ତମାନ ଯେଉଁମାନେ ପରୀକ୍ଷାର୍ଥୀ ଆଶାୟୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଆସୁଛନ୍ତି ଏବଂ ଧୀରେ ଧୀରେ ତାଙ୍କର ବର୍ତ୍ତମାନ ଆପଣ ଦେଖିବାକୁ ପାଉଥିବେ ଯେ ପୋଲିସ ଦ୍ୱାରା ତାଙ୍କର ଚେକିଂ କରାଯାଉଛି ଏବଂ ଚେକିଂ ପରେ ତାଙ୍କୁ ହେଉଛି ବର୍ତ୍ତମାନ ଭିତରକୁ ଛଡ଼ାଯାଉଛି। ତ ଯଦି ଆମେ ମୋଟାମୋଟି ହିସାବରେ କହିବା ଯେ ଏ ଗୋଟେ ହୋମଗାର୍ଡ ପରୀକ୍ଷା ଏବଂ ହୋମଗାର୍ଡ ପରୀକ୍ଷା ପାଇଁ ପାଖାପାଖି 9000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିରେ ଭାଗ ନେଇଛନ୍ତି ଏବଂ ତାଙ୍କର ଆଜି ଏଇଠି ପରୀକ୍ଷା ହେବ ଏବଂ ପରୀକ୍ଷାରେ ପାଖାପାଖି 2018 ଜଣ ଛାତ୍ରଛାତ୍ରୀଙ୍କୁ ସେଠୁ ବଛାଯିବ ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା, ତାପରେ ପରବର୍ତ୍ତୀ ସମୟରେ ସେଠୁ ତାପରେ ପରୀକ୍ଷା ହେବ ଏବଂ ପରୀକ୍ଷା ହେଇକି 201 ଜଣ ହେଉଛି ଯେଉଁ ଛାତ୍ରଛାତ୍ରୀ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ତାଙ୍କୁ ନେଇକି ହୋମଗାର୍ଡରେ ତାଙ୍କୁ ଚୟନ କରାଯିବ। ତ ଯଦି ମୋଟାମୋଟି ହିସାବରେ କହିବା ଯେ ପାଖାପାଖି 10,000 ଛାତ୍ରଛାତ୍ରୀ ଏଥିରେ ଭାଗ ନେଉଥିବା ବେଳେ ଏଥିରୁ ମାତ୍ର 201 ଜଣଙ୍କୁ ମାତ୍ର ହେଉଛି ଚୟନ କରାଯିବ। ତ ବର୍ତ୍ତମାନ ଆପଣ ସିଧାସଳଖ ବର୍ତ୍ତମାନ ଏଇ ହେଉଛି ଚିତ୍ର ଦେଖେଇବି ଏବଂ ଚିତ୍ର ମାଧ୍ୟମରେ ଆପଣ ସିଧାସଳଖ ଭାବରେ ଦେଖିବାକୁ ପାଉଥିବେ ଯେ କିଭଳି ଭାବରେ ବର୍ତ୍ତମାନ ପରୀକ୍ଷାର୍ଥୀମାନଙ୍କ ମଧ୍ୟରେ ମଧ୍ୟ ଆଶାୟୀ ହିସାବ ଯେଉଁମାନେ ରହିଛନ୍ତି, ସେମାନଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି। ତ ଏଇନେ କିଛି ଆମେ ଯୋଉ ରହିଛନ୍ତି ଛାତ୍ରଛାତ୍ରୀ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା। ଆପଣ କୋଉଠୁ ଆସିଛନ୍ତି ବର୍ତ୍ତମାନ ପରୀକ୍ଷା ଦେବାକୁ?
ହାତୀବାଡ଼ି, ହାତୀବାଡ଼ି।
ଆଚ୍ଛା, ବର୍ତ୍ତମାନ ଆପଣ ପରୀକ୍ଷା ଦେବାକୁ କେତେ ଉତ୍ସାହ ରହିଛନ୍ତି?
ବହୁତ ଉତ୍ସାହ ଅଛି।
ଆଚ୍ଛା, ଆଜି ଆପଣଙ୍କର ପରୀକ୍ଷା ଏବଂ ପରୀକ୍ଷାରେ କଣ କେମିତି ପ୍ରିପାରେସନ?
ପ୍ରିପାରେସନ ତ ଭଲ ହେଇଛି, ଦେଖାଯାଉ ଆଉ କଣ ହେବ।
ତ ବର୍ତ୍ତମାନ ଦେଖୁଥିଲେ ଯେ ମାନେ ପରୀକ୍ଷାର୍ଥୀ ମାନେ ଆସିଛନ୍ତି, ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ଦୂର ଦୂରାନ୍ତକୁ ନେଇକି ସେମାନେ ସମସ୍ତଙ୍କ ମନ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି। ତ ପରୀକ୍ଷା ଦୁଇଟି ସିଟିଂରେ ହେବ ଏବଂ ପ୍ରଥମ ସିଟିଂରେ ହେଉଛି ଯୋଉ ରହିଛି ହେଉଛି ରଚନା ପରୀକ୍ଷା ହେବ ଏବଂ ଅନ୍ୟ ଏକ ସିଟିଂରେ ହେଉଛି ଯୋଉ ସାଧାରଣ ଜ୍ଞାନକୁ ନେଇକି ପରୀକ୍ଷା ହେବ। ତ ବର୍ତ୍ତମାନ ଆମ ସହିତ ଯୋଉ ସୁନ୍ଦରଗଡ଼ SDPO ମଧ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ପରୀକ୍ଷାକୁ ନେଇକି କିଭଳି ଭାବରେ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ବର୍ତ୍ତମାନ ଆମର ପରୀକ୍ଷା ପାଇଁ ବ୍ୟାପକ ପୋଲିସ ବନ୍ଦୋବସ୍ତ SP ମ୍ୟାଡମଙ୍କର ପ୍ରତ୍ୟକ୍ଷ ମନିଟରିଂରେ କରାଯାଇଛି ଆଉ କ୍ୟାଣ୍ଡିଡେଟ୍ ମାନେ ବର୍ତ୍ତମାନ ଆପଣମାନେ ଦେଖୁଥିବେ, ତାଙ୍କୁ ଫ୍ରିସ୍କିଂ ହେଇକି ଯାଉଛନ୍ତି ଆଉ ଆମର ପ୍ରୋସେସ ଠିକଠାକ ଚାଲିଛି। ଏଇଟା ଗୃହରକ୍ଷୀ ବାହିନୀ ପାଇଁ ରିକ୍ରୁଟମେଣ୍ଟ ପ୍ରୋସେସ। ନାଇଁ, ଗୋଟେ ସିଟିଂ ଅଛି। ଗୋଟେ ସିଟିଂରେ ତାଙ୍କ ରିଟିନ୍ ଟେଷ୍ଟ ଆଜି ଅଛି।
ତ ବର୍ତ୍ତମାନ ଦେଖିବାକୁ ପାଉଥିଲେ ଯେ ହେଉଛି ଯେହେତୁ ଝାରସୁଗୁଡ଼ାର ସୁନ୍ଦରଗଡ଼ର SDPO Nirmal Mohapatra ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସେ ମଧ୍ୟ ସୂଚନା ଦେଉଥିଲେ ଯେ ପ୍ରଥମ ଗୋଟିଏ ସିଟିଂ ହେବ, 9ଟାରୁ ପରୀକ୍ଷା ଆରମ୍ଭ ହେବ ଏବଂ 11ଟା ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ପ୍ରଥମ ଭାଗରେ ହେଉଛି ରଚନା ପରୀକ୍ଷା ହେବ ଏବଂ ଦ୍ୱିତୀୟ ଭାଗରେ ହେଉଛି ସାଧାରଣ ଜ୍ଞାନ ଅର୍ଥାତ୍ ଜେନେରାଲ ନଲେଜକୁ ନେଇକି କ୍ୱେଶ୍ଚନ ଆସିବ ଏବଂ ସେଇଥିରେ ଯଦି ଅବଜେକ୍ଟିଭ ଟାଇପର କ୍ୱେଶ୍ଚନ ଆସିବ ବୋଲିକି ସୂଚନା ଦେଇଛନ୍ତି। ତା ସହିତ ଯଦି ଆମେ ମୋଟାମୋଟି ହିସାବରେ କହିବା, ଯେଉଁ 9000 ଯେତିକି ଛାତ୍ର, 9000 ଉର୍ଦ୍ଧ୍ୱ ଯେଉଁ ଛାତ୍ରଛାତ୍ରୀ ଏଥିରେ ଭାଗ ନେଇଛନ୍ତି, ଏଥିରୁ ପାଖାପାଖି 2018 ଜଣଙ୍କୁ ଚୟନ କରାଯିବ ଏବଂ 2018 ଜଣଙ୍କୁ ଚୟନ
ନିହାତି ଭାବରେ ଅନ୍ୟପଟେ ପରୀକ୍ଷାର୍ଥୀମାନେ ସକାଳ 7ଟା ସୁଦ୍ଧା ଆସି ପହଞ୍ଚି ରିପୋର୍ଟିଂ କରିଛନ୍ତି। 9651 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି, ତା ଭିତରୁ 2018 ଜଣଙ୍କୁ ବଛାଯିବ। ଇଏ ପରୀକ୍ଷାକୁ କେମିତି ବ୍ୟବସ୍ଥିତ ଢଙ୍ଗରେ କରାଯିବ ତାପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବିକ୍ରମ ମହାପାତ୍ର।